କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା ବେଳେ ଗତକାଲି ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣେ ଯାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଅଛି କି ନାହିଁ ସେ ସମ୍ପର୍କରେ ଜାଣିବାକୁ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଯାତ୍ରୀ ଜଣକ ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଦେଇ ମୁମ୍ବାଇ ଆସିଥିଲେ। ତାଙ୍କୁ ଏବେ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଅନ୍ୟପକ୍ଷରେ ତାଙ୍କ ଭାଇ କୋଭିଡ ନେଗେଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପରିବାରର ଅନ୍ୟ ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଗତକାଲି ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣେ ଯାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଅଛି କି ନାହିଁ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ସମ୍ପର୍କରେ ଜାଣିବା ପାଇଁ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ଏବଂ ଯାତ୍ରୀ ଜଣକ ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଦେଇ ମୁମ୍ବାଇ ଆସିଥିଲେ। ତାଙ୍କୁ ଏବେ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଅନ୍ୟପକ୍ଷରେ ତାଙ୍କ ଭାଇ କୋଭିଡ ନେଗେଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ଓମିକ୍ରନ୍ ଭାରିଏଣ୍ଟ ପାଇଁ ଯେତେବେଳେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ସେତେବେଳେ ଜଣେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି। ତ କ'ଣ ବର୍ତ୍ତମାନ ଜଣାପଡୁଛି ଯେ ଜିନୋମ୍ ସିକ୍ୱେନ୍ସିଂ ପାଇଁ କେତେବେଳେ ନମୁନା ପଠାଯିବ ଏବଂ ଅନ୍ୟ ପରିବାର ଲୋକଙ୍କର ମଧ୍ୟ ଟେଷ୍ଟ କେତେବେଳେ କରାଯିବ?
ଦେଖନ୍ତୁ, ଗତକାଲି ଯୋଉ ଡୋମ୍ବିବଲି, ଯୋଉ ମୁମ୍ବାଇର ପାଖରେ ଥିବା କଲ୍ୟାଣ ଡୋମ୍ବିବଲି ପରିସରରେ ସାଉଥ ଆଫ୍ରିକାର କେପ୍ ଟାଉନ ଯୋଉ କି ସହରରୁ ଜଣେ ଯୋଉ ଯାତ୍ରୀ ଆସିଥିଲେ, ଯୋଉ କି ତାଙ୍କୁ ତାଙ୍କ ଟେଷ୍ଟ କରିବା ପାଇଁ ତାଙ୍କ ଯୋଉ ନମୁନା ତାଙ୍କୁ ପଠାଯାଇଛି। ଜିନୋମ ସିକ୍ୱେନ୍ସ ଆଜି ପଠାଯିବ, ଯାହାକି ସେ ଡୋମ୍ବିବଲିରେ ଥିବା ଜଣାପଡ଼ିଛି। ଡୋମ୍ବିବଲିରେ ସେ ଯାତ୍ରୀ ଥିଲେ। ତାଙ୍କ ସହ ତାଙ୍କ ଭାଇର ତାଙ୍କ ଟେଷ୍ଟ କରାଯାଇଥିଲା, ସେ ନେଗେଟିଭ ଅଛି। କିନ୍ତୁ ତାଙ୍କର ଆହୁରି ଯୋଉ ପରିବାର ସଦସ୍ୟ ଅଛନ୍ତି, ତାଙ୍କୁ ବି ଆଜି ଯୋଉ କି ଟେଷ୍ଟ କରାଯିବ ବୋଲି ଯୋଉ କି ମହାପାଳିକା, ଯୋଉ କଲ୍ୟାଣ ଡୋମ୍ବିବଲି ମହାପାଳିକା ଡକ୍ଟର ପ୍ରତିଭା ନାନା ପାଟିଲ ସେ କହିଛନ୍ତି। ଆଜି ତାଙ୍କ ରିପୋର୍ଟ ଯୋଉ କି ପଠାଯିବ ବିଭାଗ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବାକି ତାଙ୍କ ପରିବାରର ସଦସ୍ୟଙ୍କର ଆଜି ଇଏ କରାଯିବ। କିନ୍ତୁ ମହାରାଷ୍ଟ୍ରରେ ଇଏ ଯୋଉ କି କରୋନା ବ୍ୟାପକ ଯୋଉ ବଢିବାରେ ଲାଗିଥିଲା, ତାହା ସକାଶେ କେମିତି ଉପାର୍ଜନ କରାଯାଇଥିଲା। କିନ୍ତୁ ଏବେ ଯୋଉ କି ଲକଡାଉନ ଯଦି ନ କରିବାର ଅଛି ଏଠି, ତା ପାଇଁ ବିଶେଷ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଉ କି କାଲି ଆରୋଗ୍ୟ ମନ୍ତ୍ରୀ ରାଜେଶ ଟୋପେ ସହ ଯୋଉ କି ଟାସ୍କ ଫୋର୍ସ ସହ ବୈଠକ କରିଥିଲେ, ଯୋଉ କି ଓମିକ୍ରନ୍ ଏ ଯୋଉ ବିଷାଣୁ ଉପରେ ବହୁତ ଚର୍ଚ୍ଚା ହେଇଛି, ଯାହାକି ମୁଖ୍ୟମନ୍ତ୍ରୀ ସିଧା ସିଧା ଆଦେଶ ଦେଇଛନ୍ତି କି କୋଭିଡର ଇଏ ଯୋଉ ଧୋକା ଯୋଉ ନିର୍ମାଣ ହବ, ଯୋଉ ଏ ବିଷାଣୁକୁ ରକ୍ଷା ଅଟକେଇବା ପାଇଁ ଯାହା ଯାହା ଆବଶ୍ୟକ, ତାହା ପାଇଁ ପ୍ରଶାସନ ତରଫରୁ ଏବେ କାମରେ ଲାଗିଯାଉ। କେନ୍ଦ୍ର ସରକାରର କୌଣସି ଜିନିଷକୁ ନ ଦେଖି ଏପର୍ଯ୍ୟନ୍ତ ଏବେ ସମସ୍ତେ
ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ଏ ବାବଦରେ ନିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।